ରଥଯାତ୍ରା କାହିଁକି ପାଳନ କରାଯାଏ? କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦେଉଳ ଛାଡ଼ିକି, ବଡ଼ ଦେଉଳ ଛାଡ଼ିକି କାହିଁକି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଏହା ପଛରେ କ'ଣ ରହସ୍ୟ ରହିଛି, ଆଜିର ଭିଡ଼ିଓରେ ଆମେ ଜାଣିବା। କଥାଟି ହେଉଛି କଳିଯୁଗ ଆରମ୍ଭ ସମୟର। ସେତେବେଳେ ଜଣେ ରାଜା ଥିଲେ, ଯାହାଙ୍କର ନାଁ ହେଲା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ରାଜା ଶ୍ରୀମନ୍ଦିର ନିର୍ମାଣ କରିଥିଲେ ଏବଂ ଦାରୁବ୍ରହ୍ମକୁ ସମୁଦ୍ରରୁ ଆଣି ଦାରୁବ୍ରହ୍ମକୁ ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ତାଙ୍କ ରାଣୀ ଗୁଣ୍ଡିଚାଙ୍କ ଉପରେ ପ୍ରସନ୍ନ ହୋଇଯାଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଏବଂ ଗୁଣ୍ଡିଚାକୁ ଦୁଇଟି ବର ମାଗିବା ପାଇଁ କହିଥିଲେ। ତାପରେ ପ୍ରଥମରେ ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ କି ମୋ ବଂଶରେ କିଏ ବି ଜନ୍ମ ନ ହୁଅନ୍ତୁ, ମୋ ବଂଶଟି ନାଶ ହୋଇଯାଉ। କାହିଁକିନା ଯଦି ଆଗକୁ ମହାରାଜାଙ୍କ ବଂଶରେ କିଛି ଏମିତି ଜଣେ ଜନ୍ମ ନିଅନ୍ତି ଏବଂ ସେ ଦାବି କରନ୍ତି କି ମହାପ୍ରଭୁ ମୋର, ମହାପ୍ରଭୁଙ୍କୁ କେବଳ ମୁଁ ହିଁ ପୂଜା କରିବାର ଅଧିକାର ଅଛି, ଏମିତି କିଛି ଯଦି ସେ କରନ୍ତି, ତାହେଲେ ତାଙ୍କ ବଂଶର ବଦନାମୀ ହେଇଯିବ। ସେଥିପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ବଂଶ ନାଶ ହେବାର ବର ମାଗିଥିଲେ। ତା ସହିତ ରାଣୀ ଗୁଣ୍ଡିଚା ଏହା ବର ମାଗିଥିଲେ କି ଭଗବାନ, ଆପଣ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମୋ ପାଖକୁ ଆସିବେ। ତ ଏହାକୁ ରଖିବା ପାଇଁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ବୁଲିବା ପାଇଁ ଯାଆନ୍ତି। ଏଇ ତ ଥିଲା ରଥଯାତ୍ରା ପଛର ରହସ୍ୟ କାହାଣୀ। ଆସନ୍ତୁ ଏବେ ଜାଣିବା, ରଥଯାତ୍ରା ଯଦି ଆପଣ ଦେଖୁଛନ୍ତି, ଆପଣଙ୍କୁ କ'ଣ ମିଳିଥାଏ। ଦେଖନ୍ତୁ, ବ୍ରହ୍ମପୁରାଣରେ କୁହାଯାଇଛି, ଯଦି ଆପଣ ମହାପ୍ରଭୁଙ୍କୁ ରଥରେ ବସିଥିବା ସମୟରେ ଦେଖନ୍ତି, ତାହେଲେ ଆପଣଙ୍କର ସମସ୍ତ ଜନ୍ମର ପାପ କ୍ଷୟ ହେଇଥାଏ, ଆପଣଙ୍କୁ ସ୍ୱର୍ଗ ମିଳିଥାଏ, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେଇଯାଇଥାଏ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନାବିଦ୍ୟତେ। ଏହି ଶ୍ଲୋକଟିର ଅର୍ଥ ହେଲା, ଯଦି କୌଣସି ବ୍ୟକ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦେଖନ୍ତି, ତାହେଲେ ସେଇ ବ୍ୟକ୍ତିଙ୍କର ପୁନର୍ଜନ୍ମ ଆଉ ହୁଏ ନାହିଁ। ବର୍ତ୍ତମାନ ମଣିଷମାନେ ଯେଉଁ ଜନ୍ମ ନେଇଛନ୍ତି, ଆମେମାନେ ଯେଉଁ ଜନ୍ମ ନେଇଛୁ, ଆମେମାନେ ଯାହା ବି ବର୍ତ୍ତମାନ କରୁଛୁ, ଏହା ଆମ ପୂର୍ବ ଜନ୍ମର ଯାହା କିଛି ପାପ ଥିଲା, ତାହାର ଫଳ ଏହି ଜନ୍ମରେ ଆମେ ଭୋଗୁଛୁ। ଏବଂ ଯଦି ଆମେ ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ବସିଥିବା ସମୟରେ ଦେଖିନେବା, ତାହେଲେ ଆମର ସମସ୍ତ ପାପ କ୍ଷୟ ହୋଇଯିବ ଏବଂ ଆମର ଆତ୍ମାଟି ବ୍ରହ୍ମ ସହିତ ଲୀନ ହୋଇଯିବ ଏବଂ ଆମର ଆଉ ପୁନର୍ଜନ୍ମ ହେବ ନାହିଁ। ଏଥିପାଇଁ ଆପଣମାନଙ୍କୁ ଜୀବନରେ ଥରେ ନହେଲେ ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥରେ ବସିଥିବା ସମୟରେ ଦେଖିବା କଥା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ଯେମିତି ସମସ୍ତେ ଏହି ରହସ୍ୟ ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ।